ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 16 ଅପ୍ରେଲ, ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାନୀୟ ଜଳ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ପୃଥକ ପୃଥକ ନମ୍ବର ଜାରି। ଏଣିକି ପିଇବା ପାଣି ପାଇଁ ଅସୁବିଧା ହେବ ନାହିଁ। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ସରକାର ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ରାଜ୍ୟ ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ପୃଥକ ପୃଥକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଗ୍ରାମାଞ୍ଚଳ ଜଳ ସମସ୍ୟା ଜଣାଇବାକୁ 1916 ଏବଂ ସହରାଞ୍ଚଳ ପାଇଁ 18003456783କୁ ମାଗଣାରେ ଫୋନ୍ କରିହେବ। ରାଜ୍ୟରେ ତାତି ବଢ଼ିବା ସହିତ ପିଇବା ପାଣିର ସମସ୍ୟା ଉପୁଜିପାରେ। ଏହାକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଅଚଳ ନଳକୂପ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରେ ସୁବିଧା ନଥିବ, ସେଠାକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ, ନଚେତ୍ ଟାଙ୍କି ରଖି ପ୍ରତିଦିନ ସେଠାରୁ ପାଣି ଭର୍ତ୍ତି କରାଯିବ। ତ ସେହିପରି ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା 20 ଲକ୍ଷ ଟପିଲା। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20 ଲକ୍ଷ ଟପି ଯାଇଛି। ସନ୍ଧ୍ୟା ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20,18,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,28,000 ପହଞ୍ଚିଛି। ତେବେ ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା 4,92,000ରେ ପହଞ୍ଚିଛି। ଭାରତର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 11,933ରେ ପହଞ୍ଚିଛି। ଏହି ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 10,197 ଥିବାବେଳେ ମୃତ୍ୟୁ ସଂଖ୍ୟା 392 ଓ ଆରୋଗ୍ୟ ସଂଖ୍ୟା 1343 ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସନ୍ଧ୍ୟା 5ଟାରେ ଜାରି ତଥ୍ୟରୁ ଜଣାପଡ଼ିଛି। ଭାରତରେ ଆରୋଗ୍ୟଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ତଥାପି ଏହା ବିଶ୍ୱ ହାରଠାରୁ କମ୍ ରହିଛି। ଭାରତରେ ଆରୋଗ୍ୟ ହାର 11% ଥିବାବେଳେ ବିଶ୍ୱରେ ଏହା 23% ରହିଛି। ତ ସେହିପରି ରେକର୍ଡ ସୃଷ୍ଟି କଲା ଆରୋଗ୍ୟ ସେତୁ। 13 ଦିନରେ ଆପ୍ ଡାଉନଲୋଡ୍ କଲେ 5 କୋଟି ୟୁଜର୍ସ। କରୋନା ଭାଇରସରେ ସଂକ୍ରମିତ ଲୋକଙ୍କୁ ଟ୍ରାକ୍ କରିବା ପାଇଁ ନିକଟରେ ଭାରତ ସରକାର ଆରୋଗ୍ୟ ସେତୁ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଆପ୍ ଲଞ୍ଚ ହେବାର ମାତ୍ର 13 ଦିନରେ ଏହି ଆପ୍କୁ 5 କୋଟି ଲୋକ ଡାଉନଲୋଡ୍ କରିସାରିଲେଣି। ବର୍ତ୍ତମାନ ଏହି ଆପ୍ ଦୁନିଆର ସବୁଠାରୁ ଅଧିକ ଡାଉନଲୋଡ୍ କରାଯାଉଥିବା ଆପ୍ ତାଲିକା ଅନ୍ତର୍ଭୁକ୍ତ। ଏ ସମ୍ପର୍କରେ ନୀତି ଆୟୋଗର ଏକ ରିପୋର୍ଟ ମିଳିଛି। ଭାରତ ସରକାର କିଛି ଦିନ ପୂର୍ବରୁ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରିଥିଲେ। ଜାଣନ୍ତୁ, ଏହି ଆପ୍ ଭାଇରସ ସଂକ୍ରମଣ ବିସ୍ତାର କରିବାରେ ରୋକିବାକୁ କିଭଳି ସରକାର ଓ ଜନତାଙ୍କୁ ସାହାଯ୍ୟ କରୁଛି। ଆରୋଗ୍ୟ ସେତୁ ଏକ କରୋନା ଭାଇରସ ଟ୍ରାକିଂ ଆପ୍। ଏଥିରେ ଲୋକେସନ ଡାଟା ଏବଂ ବ୍ଲୁଟୁଥ୍ ମାଧ୍ୟମରେ ୟୁଜର୍ସଙ୍କୁ ସୂଚନା ଦେଇଥାଏ ଯେ କରୋନା ଭାଇରସ ଦ୍ୱାରା ସଂକ୍ରମିତ କୌଣସି ବ୍ୟକ୍ତି ଆପଣଙ୍କଠାରୁ 6 ଫୁଟ ଦୂରତ୍ୱରେ ଅଛନ୍ତି ନା ନାହିଁ। ଏହି ସୂଚନା ୟୁଜର୍ସଙ୍କ ନିକଟକୁ ପହଞ୍ଚାଇବା ପାଇଁ ଆପ୍ କରୋନା ସଂକ୍ରମଣରେ ପୀଡ଼ିତ ଲୋକଙ୍କ ଡାଟାବେସ୍ ଚେକ୍ କରିଥାଏ। ତ ସେହିପରି ହାଇୱେରେ ଖୋଲିବ ଢାବା, ମଦ ଦୋକାନକୁ ନେଇ ନିଆଗଲା ଏହି ନିଷ୍ପତ୍ତି। ଏପ୍ରିଲ 20ରୁ ଲକଡାଉନ୍ 2.0 ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଓ ବ୍ୟବସାୟକୁ ଆରମ୍ଭ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ରେଷ୍ଟୁରାଣ୍ଟ ଖୋଲିବ କି ନାହିଁ, କିନ୍ତୁ ହାଇୱେରେ ଥିବା ଢାବାଗୁଡ଼ିକ ଖୋଲାଯାଇପାରିବ। ଟ୍ରକ୍ ଡ୍ରାଇଭରମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ମଦ ଦୋକାନ ଖୋଲିବା ବିଷୟରେ କୌଣସି ଆରାମ ମିଳିନାହିଁ, ଅର୍ଥାତ୍ ପୂର୍ବପରି ମଦ ଦୋକାନ ବନ୍ଦ ରହିବ। ତେବେ ସରକାର ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇ ନଥିବାରୁ ଅନେକ ଲୋକ ନିରାଶ ହୋଇଛନ୍ତି। ଏହା ବ୍ୟତୀତ ବାର୍ ଗୁଡ଼ିକ ମଧ୍ୟ ପୂର୍ବପରି ବନ୍ଦ ରହିବ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ cinema hall, mall, shopping mall complex, gym, sports, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର୍ ଓ ଅଡିଟୋରିୟମ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତ ସେହିପରି ଓଡ଼ିଶାରେ ପଜିଟିଭ୍ ହାର ଦେଶରେ ସର୍ବନିମ୍ନ। ଦେଶରେ ଏବେ କରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ଏହା ଅନ୍ୟ ତୁଳନାରେ ସର୍ବନିମ୍ନ ରହିଥିବା ଆଜି ସୂଚନା ଦେଇ ପ୍ରଦାନ କରିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଓଡ଼ିଶାବାସୀଙ୍କ ଶୃଙ୍ଖଳା ଓ ଅନୁଶାସନ ପାଇଁ ଏହା ଏକ ଅପେକ୍ଷାକୃତ କମ୍ ରହିଛି ବୋଲି ସେ କହିଛନ୍ତି। ଭାରତରେ ପଜିଟିଭ୍ ହାର 5% ରହିଥିବା ବେଳେ ଓଡ଼ିଶାରେ ମାତ୍ର 1.08% ରହିଛି। ଦିଲ୍ଲୀରେ ପଜିଟିଭ୍ ହାର ଦେଶରେ ସର୍ବାଧିକ 11% ରହିଥିବା ସେ କହିଛନ୍ତି। ତେବେ ଲୋକଙ୍କ ତ୍ୟାଗ, ଅନୁଶାସନ ପାଇଁ କରୋନା ସଂକ୍ରମଣରେ ରୋକ ଲାଗିଛି। ତ ସେପରି ଲକଡାଉନ୍ ସମୟରେ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଘରୁ ନେଇ ଡାକ୍ତରଖାନାରେ ପହଞ୍ଚାଇବ ଓଲା। କରୋନା ଭାଇରସ ମହାମାରୀ ପାଇଁ ଏବେ ଦେଶରେ ଲକଡାଉନ୍ ଅବଧିକୁ କେନ୍ଦ୍ର ଓ ରାଜ୍ୟ ସରକାର ବଢ଼ାଇଥିବା ବେଳେ ଅତ୍ୟାବଶ୍ୟକ ଯାତାୟାତକୁ ସୁଗମ କରିବା ପାଇଁ କ୍ୟାବ୍ ଏଗ୍ରିଗେଟର ଓଲା ବୁଧବାର ଦିନ ବ୍ରିହନ୍ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମ୍ସି ସହିତ ସହଭାଗିତା କରିଛି। ମେଡିକାଲ କର୍ମଚାରୀ, ସ୍ୱାସ୍ଥ୍ୟସେବା କର୍ମଚାରୀ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଘରୁ ମୁମ୍ବାଇର ଡାକ୍ତରଖାନା ପର୍ଯ୍ୟନ୍ତ ଯିବାରେ ସାହାଯ୍ୟ କରିବା ପାଇଁ ଓଲା। ଏଥିଲାଗି ଓଲା ବିଏମ୍ସିକୁ କାର ଯୋଗାଇଦେବ। ଏହା ସହ କାର ଗୁଡ଼ିକ ମୁମ୍ବାଇରେ ଡାକ୍ତର ଏବଂ ବିଏମ୍ସି ଅଧିକାରୀମାନଙ୍କୁ ପ୍ରତିଟି ସ୍ଥାନକୁ ଯିବା ପାଇଁ ସାହାଯ୍ୟ କରିବେ ବୋଲି ଜଣାପଡ଼ିଛି। କୋଭିଡ-19 ସହ ଲଢ଼ୁଥିବା ଆଗ ଧାଡ଼ିର ଯୋଦ୍ଧାମାନଙ୍କୁ ସାହାଯ୍ୟ କରିବା ପାଇଁ ଓଲା ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତ ସେହିପରି ଇମ୍ରାନଙ୍କ ଫୁଟାଣି ଭାଙ୍ଗିଲା, ଭାରତକୁ ହାଇଡ୍ରୋକ୍ଲୋରୋକୁଇନ୍ ପାଇଁ ବିନତି କଲା ପାକିସ୍ତାନ। ପାକିସ୍ତାନରେ ବିଶ୍ୱ ମହାମାରୀ କରୋନା ଭାଇରସ ନିଜର କାୟା ବିସ୍ତାର କରିବାରେ ଲାଗିଛି। ବୁଧବାର ସୁଦ୍ଧା ଆମର ଏହି ପଡ଼ୋଶୀ ଦେଶରେ ସଂକ୍ରମଣ ପ୍ରବାସୀଙ୍କ ସଂଖ୍ୟା 6000 ଅତିକ୍ରମ କରିଥିବା ବେଳେ 113 ଜଣଙ୍କର ମୃତ୍ୟୁ ଘଟିଲାଣି। ଅନ୍ୟପଟେ ପାକିସ୍ତାନ ଅର୍ଥନୀତି ମଧ୍ୟ ସ୍ୱଚ୍ଛଳ ନୁହଁ। କାଙ୍ଗାଳ ସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। କରୋନା ମୁକାବିଲା ପାଇଁ ମଧ୍ୟ ଇମ୍ରାନ ସରକାର ପାଖରେ ଆବଶ୍ୟକତା ସମ୍ବଳ ମଧ୍ୟ ନାହିଁ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନକୁ ଭାରତର କଥା ମନେ ପଡ଼ିଛି। ଏହି ମହାମାରୀ।
ରୋକିବା ପାଇଁ ଏବେ ପାକିସ୍ତାନ ଭାରତକୁ ସାହାଯ୍ୟ ଅପିଲ କରିଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ସେହି ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ଲୋରୋକୁଇନ୍ ମାଗିଛନ୍ତି, ଯାହାର ଆବଶ୍ୟକତା ଆମେରିକା ଓ ବ୍ରାଜିଲକୁ ଥିଲା। ତ ସେହିପରି ଛେପ ପକାଇଲେ ଫାଇନ୍, ମଦ ଓ ଗୁଟଖା ବିକ୍ରି ବ୍ୟାନ୍। ଦେଶରେ ବର୍ଦ୍ଧିତ କରୋନା ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ମେ 3 ଯାଏଁ ଲକଡାଉନ୍ କାର୍ଯ୍ୟକାରୀ ହେବ ବୋଲି ନିଷ୍ପତ୍ତି ନେଇଥିଲେ। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ସେହିପରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ ଲକଡାଉନ୍ ସମୟରେ କୌଣସି ପ୍ରକାରର ମଦ, ତମ୍ବାକୁ କିମ୍ବା ଗୁଟଖା ବିକ୍ରି ହୋଇପାରିବ ନାହିଁ। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁଯାୟୀ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରି ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି। କିଛି ରାଜ୍ୟରେ ଲକଡାଉନ୍ ସମୟରେ ମଦ ଦୋକାନ ଖୋଲିବା ପାଇଁ ବିଚାର କରାଯାଉଥିଲା। ହେଲେ କେନ୍ଦ୍ର ସରକାର ଏହା ଉପରେ ଆଜି ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ହୋମ୍ ଡେଲିଭରି ଜରିଆରେ ମଦ ବିକ୍ରି ହୋଇପାରିବ। ତ ସେହିପରି ନିରାଡମ୍ବରରେ ପାଳନ ହେବ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 23ତମ ଶ୍ରାଦ୍ଧ ବାର୍ଷିକ ନିରାଡମ୍ବରରେ ଭାବେ ପାଳନ କରାଯିବ। କରୋନା ପାଇଁ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକକୁ ନିରାଡମ୍ବର ଭାବେ ପାଳନ କରାଯିବାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳର ନେତା ଓ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଏହି ସୂଚନା ଦେଇଛନ୍ତି। ଶ୍ରୀ ଦାସବର୍ମା କହିଛନ୍ତି, ଏପ୍ରିଲ 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 23ତମ ଶ୍ରାଦ୍ଧ ବାର୍ଷିକ ପଡ଼ୁଛି। କରୋନା ସତର୍କତା ଦୃଷ୍ଟିରୁ ଚଳିତ ବର୍ଷ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ନିରାଡମ୍ବରରେ ପାଳନ ହେବ। ଏହି ଅବସରରେ ଦଳୀୟ କର୍ମୀମାନେ ସାମାଜିକ ଦୂରତା ରକ୍ଷା କରି ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବାକୁ କୁହାଯାଇଛି। ଏଥିସହ ବିଜୁବାବୁଙ୍କ ଦେଶ ଓ ଓଡ଼ିଆ ଜାତି ପ୍ରତି ଥିବା ତ୍ୟାଗ ସମ୍ପର୍କରେ ପରିବାରର ସଦସ୍ୟଙ୍କ ସହ ଆଲୋଚନା କରିବାକୁ ମଧ୍ୟ ସେମାନେ କୁହାଯାଇଛି। ତ ସେହିପରି ଚଳିତ ବର୍ଷ ଓଡ଼ିଶାକୁ ବିଳମ୍ବରେ ମୌସୁମୀ ଆସିବ। 13 ଜୁନ୍ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ। ପ୍ରେସ୍ ମିଟ୍ରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। 7 ଦିନ ବିଳମ୍ବରେ 13 ଜୁନ୍ ସୁଦ୍ଧା ଓଡ଼ିଶାରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରେସ୍ ମିଟ୍ ମାଧ୍ୟମରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି କୁହାଯାଉଛି। 96%ରୁ 104% ମଧ୍ୟରେ ରହିବ ବର୍ଷାର ପରିମାଣ। ଏଥର କେରଳକୁ ମୌସୁମୀ ବାୟୁର ଆଗମନର ମଧ୍ୟ ପୂର୍ବପରି ଚାଲିଛି। ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ କହିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।